ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କର ପୁଅ କିମ୍ବା ଝିଅର ବିବାହ ଡେରି ହେଉଥାଏ, ତେବେ ଏହାର ନିରାକରଣ ପାଇଁ ମୁଁ ଆଜି ଏହି ଭିଡ଼ିଓଟିରେ ଏକ ମହାଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଅତି ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ, ସେ ଗ୍ରହ ଦୋଷ ହେଉ କିମ୍ବା ମଙ୍ଗଳ ଦୋଷ ହେଉ କିମ୍ବା ଯେକୌଣସି କାରଣ ପାଇଁ ହେଉ, ପୁଅ ବା ଝିଅର ବିବାହ ବିଳମ୍ବିତ ହେଉଥିଲେ କିମ୍ବା ଆପଣ ଭାବୁଛନ୍ତି ସନ୍ତାନମାନଙ୍କର ବିବାହ ବୟସ ଦିନକୁ ଦିନ ବଢ଼ି ଚାଲିଛି, ମନ ମଧ୍ୟରେ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ସନ୍ତାନମାନେ ଅବିବାହିତା ରହିଯିବେ, ତେବେ ଏସବୁ ସମସ୍ୟା, ଏସବୁ ଧାରଣାରୁ ମୁକ୍ତି ପାଇବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନଠାରୁ ଅଥବା ଯେକୌଣସି ଶୁକ୍ଳପକ୍ଷ ସୋମବାର ଦିନଠାରୁ ଏହି ମନ୍ତ୍ରର ପ୍ରୟୋଗ କରିପାରିବେ। ଏହି ଶାବର ମନ୍ତ୍ରକୁ ପ୍ରତିଦିନ 11 ମାଳା ଲେଖାଁ ଜପ କରିବେ ଏବଂ ଏହାକୁ 11 ଦିନ ପାଇଁ ଜପ କରିବେ। ଦୁଇ ମୁଖୀ ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ର ଜପ କଲେ ଏହା ତୁରନ୍ତ ଫଳ ପ୍ରଦାନ କରିଥାଏ। ପିତାମାତାଙ୍କ ମଧ୍ୟରୁ ଜଣେ ମଧ୍ୟ, ମାତା ହେଉ କିମ୍ବା ପିତା, ଯେ କେହି ଜଣେ ବି ଏହି ମନ୍ତ୍ରକୁ ଜପ କରିପାରିବେ। ଆପଣ ଯିଏ ବାପା କିମ୍ବା ମା ଯିଏ ଜପ କରିବେ, ପ୍ରଥମ ଦିନଠାରୁ ସେ 11 ଦିନ ପର୍ଯ୍ୟନ୍ତ ଜପ କରିବେ, ମଝିରେ କୌଣସି ପରିବର୍ତ୍ତନ କରିବେ ନାହିଁ। ଏହି ମନ୍ତ୍ରକୁ ଆପଣ ସକାଳ, ସନ୍ଧ୍ୟା କିମ୍ବା ରାତିରେ ଜପ କରିବେ। ଜପ କରିବା ସମୟରେ ଆପଣ ହଳଦିଆ ବସ୍ତ୍ର ପରିଧାନ କରିବେ ଏବଂ ହଳଦିଆ ଆସନ ଉପରେ ବସି ଉତ୍ତର କିମ୍ବା ପୂର୍ବକୁ ମୁଖ କରି ସମ୍ମୁଖରେ ଶିବ ପାର୍ବତୀଙ୍କ ଫଟୋ ରଖି ପ୍ରଥମେ ଶିବ ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିବେ। ଅଳ୍ପ କିଛି ଅରୁଆ ଚାଉଳ ନେଇ ମନ ମଧ୍ୟରେ ସଂକଳ୍ପ କରିବେ ଯେ ମୁଁ ବାବା ଭୋଳାନାଥ, ମାତା ପାର୍ବତୀଙ୍କୁ ମୋର ଅମୁକ ପୁଅ କିମ୍ବା ଝିଅର ଶୀଘ୍ର ବିବାହ ପାଇଁ ସମସ୍ତ ବାଧା ବିଘ୍ନକୁ ଦୂର କରି ଦେଇ ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରିଦିଅନ୍ତୁ। ଏହାକୁ ମନ ମଧ୍ୟରେ ଧାରଣ କରି ସଂକଳ୍ପ କରିନେବେ ଏବଂ ଯେଉଁଦିନ ଠାରୁ ଆପଣ ଏହି ମନ୍ତ୍ରକୁ ଜପ କରିବେ, ସେ 11 ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସନ୍ତାନର ବିବାହ ଡେରି ହେଉଛି, ସେ ହଳଦିଆ ବସ୍ତ୍ର ପରିଧାନ କରିବେ। ଯେଉଁଦିନ ଆପଣଙ୍କର 11 ଦିନ ଜପ ସମ୍ପୂର୍ଣ୍ଣ ହୋଇଯିବ, ଶେଷ ଦିନ ଆପଣ ଶୁଦ୍ଧ ଗାଈ ଘିଅରେ ଶିବ ପାର୍ବତୀଙ୍କ ନାମରେ 108 ଥର ଆହୁତି ପ୍ରଦାନ କରିବେ ଏବଂ ପ୍ରତିଦିନ ପୂଜା ସମୟରେ କିଛି ମିଠା ଭୋଗ କରୁଥିବେ। ଯେଉଁ ମିଠା ଭୋଗକୁ ଯେଉଁ ସନ୍ତାନର ବିବାହ ଡେରି ହେଉଥାଏ, ତାଙ୍କୁ ସେ ଭୋଗ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ସେଇ ମହାଶକ୍ତିଶାଳୀ ଶାବର ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ଗୌରୀ ଆବେ ଶିବଜୀ ବ୍ୟାବେ ଅମୁକ କୋ ବିବାହ ତୁରନ୍ତ ସିଦ୍ଧ କରେ, जो देर होय तो शिव का त्रिशूल पड़े, ଗୁରୁ ଗୋରଖନାଥ କି ଦୁଆଇ ଫିରେ। ଆଉଥରେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଗୌରୀ ଆବେ ଶିବଜୀ ବ୍ୟାବେ ଅମୁକ କୋ ବିବାହ ତୁରନ୍ତ ସିଦ୍ଧ କରେ, जो देर होय तो ଶିବ କା ତ୍ରିଶୂଳ ପଡ଼େ, ଗୁରୁ ଗୋରଖନାଥ କି ଦୁହାଇ ଫିରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।